ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ନେଇ ଆକ୍ସନ ପ୍ଲାନ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିର ସହ ଅନ୍ୟ ବଡ଼ ବଡ଼ ମନ୍ଦିର ପ୍ରଶାସନ ସମେତ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଆଲୋଚନା କରିବେ ଜିଲ୍ଲାପାଳ। ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଲେ କୋଭିଡ ନିୟମ ପାଳନ କରିହେବ କି, 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କୋଭିଡ ସ୍ଥିତି ଓ ଗାଇଡଲାଇନକୁ ନଜରରେ ରଖି ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟର ସମସ୍ତ ମନ୍ଦିର ଏକା ସାଙ୍ଗରେ ଖୋଲି ନପାରେ। ପର୍ଯ୍ୟାୟକ୍ରମେ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳଙ୍କ ରିପୋର୍ଟକୁ ଭିତ୍ତି କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ବର୍ତ୍ତମାନ जो କୋଭିଡ ସିଚୁଏସନ୍ ରହିବେ, जो ଏରିଆ ୱାଇଜ୍ ଆମେ ସେହି ଦେଖିକି, जो ଗଭର୍ଣ୍ଣମେଣ୍ଟର ଡିଟେଲ ଗାଇଡ଼ଲାଇନ୍ ଅଛି, ମିଶିକି ଆମେ ସେହି ଡିସିଜନ୍ ନେବୁ।
କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇ ପାରିବ। ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ, ଆମେ ତାହାକୁ କାର୍ଯ୍ୟକାରୀ କରିବୁ ବୋଲି କହିଛନ୍ତି ଦେବୋତ୍ତର କମିଶନର। ରାଜ୍ୟରେ ଦେବୋତ୍ତର ଅଧୀନରେ ପ୍ରାୟ 18,000 ମନ୍ଦିର ରହିଛି।
କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ତାକୁ ଯାହା ଆମେ ଏପର୍ଯ୍ୟନ୍ତ କିଛି ଆସିନି, ଆମର ସରକାର ଡିସିସନ୍ ନେଇ ଚିଠି ଆସିନି। ଚିଠି ଆସିଲା ପରେ ଆମେ ତାକୁ ପ୍ରସ୍ତୁତ କରିବୁ।
ନା, ମୋ ପାଖରେ ଏପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ୍ ନାହିଁ। ଯେତେବେଳେ କିଛି ସରକାରୀ ନିର୍ଦ୍ଦେଶନାମା ଆସିବ, ଆମେ ସେଇ ଅନୁସାରେ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଦୀର୍ଘ ଦିନ ହେଲା ରାଜ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଦାବି ହୋଇଆସୁଛି। ଏପରିକି ଗତକାଲି ରାଜ୍ୟର ମନ୍ଦିରଗୁଡ଼ିକ ଖୋଲିବା ପାଇଁ ସେବାୟତମାନେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ।
ଆମର ପୁରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଉ, ଅନ୍ୟାନ୍ୟ ମନ୍ଦିର ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଉ, ଯେଉଁଠିକି ଯେଉଁମାନଙ୍କର ଧର ଅନ୍ୟ ମନ୍ଦିର ଯଦି କୋଭିଡ଼ ସଂକ୍ରମଣ ଅଛି ମଧ୍ୟ ତାଙ୍କର ଏରିଆରେ, ତାହେଲେ ସେମାନଙ୍କୁ ସେମାନଙ୍କର ଯେଉଁ ଦାବି କରୁଛନ୍ତି ସେବାୟତମାନେ ଯେ ଆମକୁ କିଛି ଭରଣ ପୋଷଣ ପାଇଁ ପଇସା ଦିଆଯାଉ, ଏଇଟା ଯୁକ୍ତିଯୁକ୍ତ କଥା।
କେବଳ ମନ୍ଦିର ନୁହେଁ, ସବୁ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଯଦି ଖୋଲା ହେବ, ମନ୍ଦିର ଖୋଲା ହେଉ, ମସଜିଦ୍ ଖୋଲା ହେଉ, ଗିର୍ଜା ଖୋଲା ହେଉ, ଗୁରୁଦ୍ୱାର ଖୋଲା ହେଉ, ସମସ୍ତଙ୍କ ପାଇଁ ଦର୍ଶନ ମିଳୁ ଆଉ ନିଜ ନିଜ ଧର୍ମ ଅନୁଯାୟୀ ସେମାନେ ନିଜ ନିଜର ପ୍ରାର୍ଥନା କରନ୍ତୁ।
7 ମାସ ହେବ ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲା ସରିଛି, ହେଲେ ଓଡ଼ିଶାରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। ଭୁବନେଶ୍ୱରରୁ ପ୍ରୀତିକା ନାୟକ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଯାଜପୁରରୁ ଦେବାଶିଷ ସାହୁ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।